ଆପଣ ପ୍ଲଟ୍ କିଣିବାକୁ ଯାଉଛନ୍ତି କିମ୍ବା ଫ୍ୟୁଚରରେ ପ୍ଲାନିଂ କରୁଛନ୍ତି ପ୍ଲଟ୍ କିଣିବା ପାଇଁ, ତ ଆଜିର ଭିଡ଼ିଓରେ ମୁଁ ବହୁତ ସାରା ଟିପ୍ସ ଦେବି, ଯେଉଁଥିରେ କି ପ୍ଲଟ୍ କିଣିବା ଆଗରୁ ଧ୍ୟାନ ଦେବା କଥା। ଏହିପରି plot, finance, real estate, property ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ବହୁତ ସାରା ନଲେଜେବଲ୍ ଭିଡ଼ିଓ ଆସିବାର ଅଛି। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ new construction, old building renovation ଏବଂ ହାଉସ୍ ଇଣ୍ଟେରିୟର ଡେକୋରେସନ୍ କରିବାର ଅଛି, ତେବେ ଆପଣ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ କଣ୍ଟାକ୍ଟ କରିପାରିବେ। ଆମର ଏକ୍ସପିରିଏନ୍ସ ଇଞ୍ଜିନିୟର ଏବଂ ସ୍କିଲ୍ ଟିମ୍ ଦ୍ୱାରା ବେଷ୍ଟ କ୍ୱାଲିଟି କାମ କରାଇ ପାରିବେ। ଆମକୁ କଣ୍ଟାକ୍ଟ କରିବା ପାଇଁ ଆମ କଣ୍ଟାକ୍ଟ ନମ୍ବର ହେଲା 9938839944। Tip number 1, shape of plot. ଯେଉଁ ପ୍ଲଟ୍ କିଣୁଛନ୍ତି, ତାହାର ସାଇଜ୍ ସେପ୍ ଦେଖି କିଣନ୍ତୁ। ଯେମିତିକି ସ୍କୋୟାର ବା ବର୍ଗାକାର, ଆୟତକାର ବା ରେକ୍ଟାଙ୍ଗୁଲାର ପ୍ଲଟ୍ ହିଁ କିଣନ୍ତୁ। ଯେମିତିକି 30 ଫୁଟରେ 30 ଫୁଟ, 30 ଫୁଟରେ 40 ଫୁଟ, 40 ଫୁଟରେ 50 ଫୁଟ, 30 ଫୁଟରେ 60 ଫୁଟ, ଏଇ ଟାଇପ୍ର ପ୍ଲଟ୍ କିଣନ୍ତୁ, ଯାହାଫଳରେ ଘର କଲାବେଳେ ଆପଣଙ୍କ ଜାଗା ବେଶୀ ୱେଷ୍ଟେଜ୍ ଯିବନି। ଯଦି ଇରେଗୁଲାର ପ୍ଲଟ୍ କିଣୁଛନ୍ତି, ତେବେ ଘର କଲାବେଳେ ବହୁତ ସାରା ପ୍ଲଟ୍ ୱେଷ୍ଟେଜ୍ ବା ସ୍ପେସ୍ ୱେଷ୍ଟେଜ୍ ଯିବାର ଅଛି। ବେଶୀ ଅଣଓସାରିଆ ବା ନ୍ୟାରୋ ପ୍ଲଟ୍କୁ ଆଭଏଡ଼ କରନ୍ତୁ। Tip number 2, type of soil. ଯେଉଁଠାରେ ଆପଣ ପ୍ଲଟ୍ କିଣୁଛନ୍ତି, ସେ ପ୍ଲଟ୍ର ସଏଲ୍ କଣ୍ଡିସନ୍ ଦେଖି କିଣନ୍ତୁ, କାରଣ ଯେଉଁମାନେ ବି ପ୍ଲଟ୍ କିଣୁଛନ୍ତି, ସେ ଦିନେ ନା ଦିନେ ସେଟା ଘର କରିବେ। ଭଲ ସଏଲ୍ କଣ୍ଡିସନ୍ ହେଲେ ଘରର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ରହିବା ସହ ଘର ଷ୍ଟ୍ରଙ୍ଗ ରୁହେ ଏବଂ ଆପଣଙ୍କ ଫ୍ୟାମିଲି ବି ସେଫ୍ ରହିଥାଏ। ଟିପ୍ ନମ୍ବର 3, ଯେଉଁ ଜାଗାରେ ପ୍ଲଟ୍ କିଣୁଛନ୍ତି, ସେଟାର ସଏଲ୍ ଲେବୁଲ୍ ଦେଖିକି ପ୍ଲଟ୍ କିଣନ୍ତୁ, କାରଣ ଗୋଟେ ଗୋଟେ ଜାଗାରେ ଖାଲ ବା ସ୍ଲୋପ୍ ପ୍ଲଟ୍ରେ ଯଦି ଆପଣ ଜାଗା କିଣୁଛନ୍ତି, ଘର କଲାବେଳେ ବହୁତ ସାରା ଫିଲିଂ କରିବାକୁ ପଡ଼େ, ଯେଉଁଠିକି 3ରୁ 4 ଲକ୍ଷ ବି ବହୁତ ଜାଗା ଦେଖିଛୁ ଫିଲିଂ କଷ୍ଟ ପଳେଇ ଆସେ। ଏବଂ ଖାଲ ଜାଗାରେ ପ୍ଲଟ୍ କିଣିଲେ ବର୍ଷା ଦିନରେ ଫ୍ଲଡ଼ିଂ ଏବଂ ରୋଡ଼ ବ୍ଲକ୍ ହେବାର ସମ୍ଭାବନା ମଧ୍ୟ ଥାଏ। Tip number 4, ground water level ଦେଖି କିଣନ୍ତୁ। ମିନ୍ସ ଘର କଲାବେଳେ ଫାଉଣ୍ଡେସନ୍ ପାଇଁ କେତେ ମାଟି ଖୋଳିଲେ ପାଣି ଆସିଥାଏ। ଗୋଟେ ଗୋଟେ ଜାଗାରେ 4ରୁ 5 ଫୁଟ ମାଟି ଖୋଳିଲେ ଆପଣଙ୍କ ପାଣି ଆସିଯାଇଥାଏ, ଯାହାଫଳରେ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହୁଏନି। ସେଠାରେ ଆପଣ ଓପନ୍ ଫାଉଣ୍ଡେସନ୍ କଲେ ଘର କୋଲାପ୍ସ ବା ଦବିଯିବାର ସମ୍ଭାବନା ଥାଏ ଏବଂ ଯଦି ପାଇଲିଂ କରୁଛନ୍ତି, ସେଠାରେ କଷ୍ଟିଂ ବି ଆପଣଙ୍କର ବଢ଼ିଯାଇଥାଏ। ଟିପ୍ ନମ୍ବର 5, ଯେଉଁଠାରେ ପ୍ଲଟ୍ କିଣୁଛନ୍ତି, ସେଠାରେ ଦେଖନ୍ତୁ ଆପଣଙ୍କ ପାଖାପାଖି ପ୍ଲଟ୍ର କ'ଣ କ'ଣ ଫାସିଲିଟି ଅଛି। ଟ୍ରାଏ କରନ୍ତୁ 15ରୁ 20 ମିନିଟ୍ ଭିତରେ ଯେମିତି ଆପଣ ମାର୍କେଟ ହେଲା, ହସ୍ପିଟାଲ ହେଲା, ମେନ୍ ରୋଡ଼ ଥିବା ଦରକାର, ଯାହାଫଳରେ ଯେବେ ବି ଆପଣ ଘର କରିବେ, ଏଇସବୁ ଜିନିଷ ଆପଣଙ୍କୁ ଜଲ୍ଦି ବା ପାଖରେ ମିଳିଯିବ। ଟିପ୍ ନମ୍ବର 6, ଆପଣଙ୍କ ପ୍ଲଟ୍ ପାଖାପାଖି ନେବରହୁଡ଼ ମିନ୍ସ ରେସିଡେନ୍ସିଆଲ ସୋସାଇଟି କେତେ ଡିଷ୍ଟାନ୍ସ ଅଛି ଦେଖନ୍ତୁ। ବହୁତ ଲୋକ ଶସ୍ତାରେ ପାଇଯାଆନ୍ତି, କିନ୍ତୁ ସେଠାରୁ କେତେ ଡିଷ୍ଟାନ୍ସରେ ଘର କରାହେଇଛି ବା ରେସିଡେନ୍ସିଆଲ ସୋସାଇଟି ଅଛି, ତାହା ଦେଖନ୍ତୁ। ବହୁତ ଲୋକ ଆମ ଅଫିସକି ଆସନ୍ତି, 15ରୁ 20 ବର୍ଷ ପ୍ଲଟ୍ କିଣିଥିଲେ ଏବଂ ବିଲ୍ଡର୍ସ ମଧ୍ୟ ତାଙ୍କୁ କହିଥିଲେ 5 ବର୍ଷ ଡେଭଲପ୍ ହୋଇଯିବ, କିନ୍ତୁ ଆଜି ଯାଏଁ ଡେଭଲପ୍ ହୋଇନି। ଯେହେତୁ ରିଟାୟାରମେଣ୍ଟ ଟାଇମ୍ ଆସିଲାଣି, ସେମାନେ ବାଧ୍ୟ ହୋଇକି ଅନ୍ୟ ଏକ ପ୍ଲଟ୍ କିଣୁଛନ୍ତି, ଯାହାଫଳରେ ତାଙ୍କୁ ଡବଲ୍ ଖର୍ଚ୍ଚ କରିବାକୁ ପଡ଼ୁଛି। ଟିପ୍ ନମ୍ବର 7, ଯେଉଁମାନେ ପ୍ଲଟ୍ କିଣୁଛନ୍ତି, ସେମାନେ ଘର କରିବା ପର୍ପଜରେ କରୁଛନ୍ତି। ମେଟେରିଆଲ ଏବଂ ଟୁଲ୍ସ ଆପଣଙ୍କ ପ୍ଲଟ୍ରୁ 1ରୁ 2 କିଲୋମିଟର ଭିତରେ ଯେମିତି ମିଳିଯିବା ଦରକାର, ଯାହାଫଳରେ ଆପଣଙ୍କୁ କନଷ୍ଟ୍ରକ୍ସନରେ ଟ୍ରାନ୍ସପୋର୍ଟିଂ କଷ୍ଟ ବହୁତ କମିଯିବ। ପ୍ଲଟ୍, ପ୍ରପର୍ଟି, ହୋମ୍ କିଣିବା ପାଇଁ କ'ଣ କ'ଣ ଡକୁମେଣ୍ଟ ପେପର ଦରକାର, ତାହା ଜାଣିବା ପାଇଁ ଆଗକୁ ଗୋଟେ ନୂଆ ଭିଡ଼ିଓ ଆସୁଛି। ତାକୁ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।